Good morning guys. ଆମର କାଲି ବାଲେଶ୍ୱରରେ ଲେଟ୍ ନାଇଟ୍ ହେଇଗଲା, ଲେଟ୍ ହେଇଗଲା ଯେମିତି ଗୋଟେ ଦିଦିଙ୍କ ଘରକୁ ପଳେଇ ଆସିଲୁ। ଦିଦିଙ୍କ ସାଙ୍ଗର ତାଙ୍କ ରୁମ୍କୁ ପଳେଇ ଆସିଛୁ। ଏବେ ଏଇ ସକାଳେ ଉଠିକି ଫ୍ରେଶ୍ ହେଇ ଦେଖ ତାଙ୍କ ଛାତ ଉପରେ କେତେ ସୁନ୍ଦର ଦୃଶ୍ୟ, କେତେ ଭଲ ଲାଗୁଛି। ଗଛପତ୍ର, ଘର, ଏହା ଛଡ଼ା ଆଉ ଏଠି କିଛି ବି ନାହିଁ।
ଖାଲି ଘର ହିଁ ଘର।
ଆମେ ଡିସାଇଡ଼୍ କରିଛୁ ଯେଉଁଠି ଆମେ ଅଛୁ ସେଠୁ ଚାନ୍ଦିପୁର ଆଉ ଇମାମି ଦୁଇଟା ଯାକ ପାଖରେ, ବେଶୀ ଡିଷ୍ଟାନ୍ସରେ ନୁହଁ, କିନ୍ତୁ ଯେହେତୁ ଚାନ୍ଦିପୁର ଆମେ ଦୁଇ ଜଣ ଯାକ ଯାଇଥିଲୁ, ତ ଇମାମି ଯିବା ପାଇଁ ଡିସାଇଡ଼୍ କଲୁ। ତ ଇମାମି ଏବେ ବାହାରିକି ଯାଉଛୁ।
ମାନେ ଏଇ ଯୋଉ ଗାର୍ଡେନ ଫାର୍ଡେନ ଗୁଡ଼ା ନୂଆ ହେଲାଣି।
ଆଉ ସେପଟେ ଗୋଟେ କୁଆଡ଼େ ଗୋଟେ ଶୌଚାଳୟ ଗୋଟେ ଥିଲା, ଭୋଗ ବସି ଖାଇଥିଲେ, ସେଟା କିଛି ନଥିଲା।
ହଁ, ଆମେ ଏପଟରେ ଖାଇଛୁ, ମୁଁ ଖାଇଛି ସେପଟେ।
ଦୂରରୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଦିନବେଳା ଖରା ତ ବହୁତ କାଟୁଛି। ବାପରେ, କେତେ ଖରା, ମାନେ ପାଦ ପୁରା ତାତି ଯାଉଥିଲା, ଏତେ ଜୋରେ ଖରା ହେଉଥିଲା।
ହୁଁ, ବଢ଼ିଆ ସୁନ୍ଦର ହେଇଛି ତ।
ସୁନ୍ଦର ତ ଦେଖାଯାଉଛି, କିନ୍ତୁ ରାତିରେ ଲାଇଟ୍ ପାଇଁ ଅଧିକ ଟିକେ ଭଲ ଦେଖାଯାଏ, ଆଉ ସେଥିପାଇଁ ଲୋକ ବେଶୀ ଇମାମି ରାତିରେ ହିଁ ଆସନ୍ତି। ଦିନରେ ନାହାନ୍ତି ଏମିତି ଅଳ୍ପ ଲୋକ।
ଗୋଟିଏ ଡ୍ରେସ୍ରୁ ଘୁଞ୍ଚୁନି ସବୁ ଏଠି ପଇସା ପକାନ୍ତି। ଏବେ ତ କମ୍ ପଡ଼ୁଛି, ଆହୁରି ବହୁତ ସାରା। କଣ ପାଇଁ କେଜାଣି ଏଠି ପଇସା ପକାନ୍ତି?
ହଁ, ପଇସା ପକାନ୍ତି।
ଏବେ ଟିକେ କମ୍ ଅଛି।
ଏଇଟା ତ ସବୁବେଳେ ଅଛି।
ଜୁମ୍ କଲେ ଦେଖାହବ ନା? କାଗଜ ଗୋଟେ ବି ପକେଇ।
କରିଛି ଭିଡ଼ିଓ ଏଇଟା ମୁଁ।
ପାଣିରେ ପଇସା ପକାଉଛନ୍ତି ବୋଧେ, ସେଇଥିପାଇଁ ଏଠି ଯୋଉ ମାନସିକ ମାଗିକି ଯୋଉ ପଇସା ପକାନ୍ତିନି ନା। ଏଇ ହଲ୍ଟା ହେଉଛି ଇଏ ହଲ୍ଟା, ଯୋଉ ପୂଜା ହୁଏନି, ଠାକୁର ଫାକୁର ଇଏ ହେଲେ ସେଇଟା ହୁଏ। କ'ଣ କଲେ ଧରିକି ବୁଲ ଏଇ ଭଳିଆ।
ଫୋନ୍ ଭିତରକୁ ଏଣ୍ଟ୍ରି ନାହିଁ ତ, ସେଥିପାଇଁ ବାହାରୁ ଜୁମ୍ କରିକି ଏତେ ଭଲସେ ତ ଦେଖାଯାଉନି, ଟିକେ ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି, ପୁରା ତ ଦେଖାଯାଉନାହାନ୍ତି। କିନ୍ତୁ ବଢ଼ିଆ ହେଇଛନ୍ତି ଠାକୁର, ଭଲ ହେଇଛନ୍ତି। ସେ ଜାଗାରେ ବି ପ୍ଲେସ୍ ବହୁତ ଥଣ୍ଡା, ଫ୍ୟାନ୍ ଲାଗିଛି, ବହୁତ ସୁନ୍ଦର ହେଇଛି ଭିତରେ।
କେତେ ସୁନ୍ଦର ପ୍ଲେସ୍।
ଜଗନ୍ନାଥଙ୍କ ମନ୍ଦିର ପାଖରେ ବହୁତ ସାରା ମନ୍ଦିର, ଅଲଗା ଦେବାଦେବୀଙ୍କର ବି ମନ୍ଦିର ଅଛି। ସେଠି ଆମେ ବୁଲିଲୁ। ବୁଲିବା ଭିତରେ ଯଦି ଆଗ ଆଗ ବୁଲିକି ଆଗ ଆଗ ପଳେଇ ଯାଇଥିଲେ, ଖରା କାଟି ଛାଇ।
ହନୁମାନ ମନ୍ଦିର, ହଁ, ମା ଲକ୍ଷ୍ମୀଙ୍କ ମନ୍ଦିର।
ବୁଲି ସାରିଲା ପରେ ଖରା ବହୁତ ଜୋରେ କାଟୁଥାଏ, ତ ଯାଇକି ପୁଣି ଦୁଇଟା ଫଟୋ ଉଠେଇଲୁ।
ଫାଇନାଲି ଫାଷ୍ଟ ଇମାମି, ଏବେ ହେଉଛି କ୍ଷୀରଚୋରା।
କ୍ଷୀରଚୋରାରେ ଇମାମି ଭଳିଆ ଏତେ ସ୍ପେସ୍ ନାହିଁ, କିନ୍ତୁ ଦୋକାନ ମୋକାନ ଅଛି, ଭଲ ହେଇଛି କିନ୍ତୁ।
ଇଏ ହେଉଛି ଇମାମିର ଲୋକେସନ୍। ସରି, ଇମାମି ତ ନୁହଁ, କ୍ଷୀରଚୋରା। ଆମ ଦିଦି କୁଆଡ଼େ ପଳେଇଗଲେ? ଘରୁ ବୁଲି ଆସିଛି। ହଁ, ଭଲ ଲାଗୁଛି ତ।
ସବୁ ଶ୍ରୀକୃଷ୍ଣଙ୍କ ମନ୍ଦିର ପାଖରେ ଗୋଟେ ନରେନ୍ଦ୍ର ପୋଖରୀ ଥାଏ, ଏଠି ବି ଗୋଟେ ଅଛି, ବହୁତ ଭଲ ହେଇଛି।
ସବୁ କୃଷ୍ଣଙ୍କ ମନ୍ଦିର ପାଖରେ ଗୋଟେ ପୋଖରୀ, କୃଷ୍ଣ ଆଉ ଜଗନ୍ନାଥ ପୋଖରୀ ନିହାତି ଦରକାର।
କି ମାଛ? କି ମାଛ? ମଣିଷ ମାଂସ ଖାଇଏ। ଆଉ ସବୁ ମାଛ ଗେଣ୍ଡା ଖାଆନ୍ତି।
ଗୋଡ଼ ଧୋଇକି ଆସିକି ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବା ଭିତରେ କୁହାହେଲା କି କ'ଣ ନା ଦ୍ୱିପହରେ ଠାକୁରଙ୍କର ପହଡ଼ ପଡ଼ିଯାଏ, ତ ପହଡ଼ ପଡ଼ିଯିବ ବୋଲି କହୁଥିଲେ ଜଲ୍ଦି ଜଲ୍ଦି ଯାଅ ଦେଖିବ, କିନ୍ତୁ ଦେଖିତେ ଟାଇମ୍ ହେଲା ବେଳକୁ ପଡ଼ିଗଲାଣି, ଦେଖିପାରିଲୁନି।
ଆଗ ଦେଖି ଆସିବା, ତାପରେ ମୁଁ ହଁ, ଆମେ ଗାଧେଇନୁ ବୋଧେ। ବଢ଼ିଆ ସୁନ୍ଦର ସଜା ହେଇଛି।
କଣ କରିବା, ପଳେଇବା ନା ଦେଖିକି ଯିବା?
କଷ୍ଟ କରିକି ଆସିଛନ୍ତି, ଦେଖି ଯିବାନି?
ଆଉ ପାଖରେ
ଘଣ୍ଟେ ଏଠି ଶୋଇ ପଡ଼ିବା, ମୁଁ ଏଠି ଶୋଇପଡ଼ିବି। ଫାଇନାଲି ମନ୍ଦିର ଖୋଲିଗଲା।
ମୁଁ କିନ୍ତୁ ଜିଦିଆ, ଘଣ୍ଟେ ପରେ ଖୋଲିଲା ପରେ ମୁଁ ଦେଖିକି ତାପରେ ଆସିବି। ବାସ୍, ଖୋଲିଲା ଫାଇନାଲି, ଦେଖିକି ଆସିଲି।
ଅପେକ୍ଷାର ଅନ୍ତ ଘଟିଲା। ଅପେକ୍ଷା କରି ଘଣ୍ଟେ। ଘଣ୍ଟେ ଅପେକ୍ଷା କରିକି ତାପରେ ଯାଇ ଭିତରେ ଭିଡ଼ିଓ କରିବା ନିଷେଧ, ଫଟୋ ଉଠେଇବା ନିଷେଧ। ଫାଇନାଲି ଏଇଟା ଗୋଟେ ଘର ଭଳିଆ ଦେଖାଯାଉଛି ନା? ମନ୍ଦିରଟା ସୁନ୍ଦର ହେଇଛି, ଘର ଭଳିଆ। ନା, ସତରେ କିନ୍ତୁ ମାନେ ଯେତିକି ଆମେ ଖାଇଲେ ବି ଏତିକି ଗଲେ ସାଟିସ୍ଫାକ୍ସନ୍ ନା। ଆଉ ଟିକେ ଦିଅ, ଦେଖାଉନଥିଲା।
ପେଟେ ଖାଇଲୁ, ଖାଇ ଖୁଇକି ମନ ଭରିକି ତାପରେ ଏବେ ପୁଣି ଘରକୁ ଫେରୁଛୁ।